ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତାରେ ଗୋଟିଏ ଭଲ କଥା, ଯେତିକି ମା ମାନେ ଶୁଣୁଛନ୍ତି, ଏ କାର୍ଯ୍ୟକ୍ରମ ଦେଖୁଛନ୍ତି, ମା ମାନଙ୍କ ପାଇଁ। ପୂଜ୍ୟା ମା ମାନେ, ତମେ ହଉଛ ନମସ୍ୟା। ଗୋଟେ କଥା ମନେ ରଖ, ବାସନ ମାଜିଲା ବେଳେ ବାସନର ଶବ୍ଦଟା ବହୁତ ଜୋରେ ବହୁତ ମା ମାନେ କରନ୍ତି, ଝଣ ଝାଣ ଖଡ଼ ଖାଡ଼। ବାସନଟାକୁ ତାଟିଆ ବେଲା ଭିତରେ ତାଟିଆଟା ଉପରେ ଦେବେ, ଥାଳି ଉପରେ ଥାଳିଆଟାକୁ ପଚାରି ଦେବେ, ବାସନ ମାଜୁଛନ୍ତି ନା। ଏ ଶବ୍ଦ ଯେତେ ଅଧିକ ହବ, ଲକ୍ଷ୍ମୀ ସେତେ ଦୂରକୁ ଦୂରକୁ ଯିବେ, ମନେ ରଖିବେ। ଏବଂ ବାସନ ମାଜିଲା ବେଳେ ଶବ୍ଦ କମ ହବା ଦରକାର। ଏବଂ ନୂଆ ନୂଆ ଯୋଉମାନେ ବିବାହ କରିଥାନ୍ତି, ସେମାନେ ଚୁଡ଼ି ବହୁତ ସାଉଣ୍ଡ ହୁଏ। ଚୁଡ଼ି ମାଳେ ମାଳେ ପିନ୍ଧନ୍ତି ନା, ଏ ହାତରେ ଏତେ, ଏ ହାତରେ ଏତେ ପିନ୍ଧନ୍ତୁ ଆଜ୍ଞା। ସ୍ୱାମୀ ସୁହାଗିନୀ ଆପଣମାନେ ନମସ୍ୟା ପୂଜ୍ୟା, ଯେତେ ଚୁଡ଼ି ପିନ୍ଧିବେ, ଯେତେ ଶଙ୍ଖା ପିନ୍ଧିବେ, ହାତକୁ ଯେତେ ସୁନ୍ଦର ଦିଶିବ, ସ୍ୱାମୀଙ୍କର ସେତେ ଉନ୍ନତି, ଏଟା ସତ୍ୟ। କିନ୍ତୁ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏ ଚୁଡ଼ିର ଶବ୍ଦ କମ ହବା ଦରକାର। ବେଶୀ ଜୋରେ ଚୁଡ଼ିର ଶବ୍ଦ ହବା ଉଚିତ ନୁହେଁ। କାରଣ ମା ମାନେ ଯେତିକି ଚୁଡ଼ି ପିନ୍ଧୁଛନ୍ତି, ଏସବୁ ଲକ୍ଷ୍ମୀ ସ୍ୱରୂପା। ଲକ୍ଷ୍ମୀଙ୍କର ହାତର ଚୁଡ଼ି ଯେମିତି ସବୁବେଳେ ନୀରବ, ଆପଣମାନଙ୍କ ହାତର ଚୁଡ଼ି ବେଶୀ ଶବ୍ଦ ହବା ଉଚିତ ନୁହେଁ। ଏହା କଲେ ଆପଣମାନଙ୍କର ମଙ୍ଗଳ ଏବଂ ସମାଜର ମଙ୍ଗଳ ମଧ୍ୟ। କିଛି କିଛି ଲୋକ ଅଛନ୍ତି ଚିଡ଼ଚିଡ଼ା ସ୍ୱଭାବର, ଟିକେ ଟିକେ କଥାରେ ରାଗିଯାଆନ୍ତି, ଘରେ ବହୁତ ବିରକ୍ତ ହୁଅନ୍ତି, ବାହାରେ ମଧ୍ୟ ରାଗ ତାଙ୍କର ପ୍ରକାଶ ପାଏ। ଏଇଭଳି ବାବୁମାନଙ୍କୁ ମୁଁ ଅନୁରୋଧ କରୁଛି, କ୍ରୋଧଙ୍କୁ ଶାନ୍ତ କରିବା ପାଇଁ ଗୋଟେ ଛୋଟିଆ କାମ କରନ୍ତୁ। କଣ? ପ୍ରତ୍ୟେକ ଦିନ ଦିନରେ ଅତି କମରେ 5 ଥର ନିଜ ଗୋଡ଼କୁ ଧୁଅନ୍ତୁ। 5 ଥର ଅତି କମରେ ନିଜ ପାଦ ଧୁଅନ୍ତୁ, ଗୋଡ଼ ଧୁଅନ୍ତୁ 5 ଥର। ଦେଖିବେ ଧୀରେ ଧୀରେ କ୍ରୋଧଟା ଶାନ୍ତ ହେଇଯିବ ନିଶ୍ଚିତ। ଏହା କଲେ ମଙ୍ଗଳ ହବ। ପ୍ରିୟ ଦର୍ଶକ ବନ୍ଧୁ, ମନେ ରଖିବେ ଏ କଥା, ଛୋଟ ଛୁଆମାନଙ୍କୁ, ଯୋଉ ଛୁଆମାନେ ପାଠ ପଢୁଛନ୍ତି, ସେମାନଙ୍କୁ ସବୁବେଳେ କଂସା ବାସନରେ ଖାଇବାକୁ ଦିଅନ୍ତୁ। କଂସା ଥାଳିରେ ଭାତ ଦିଅନ୍ତୁ, କଂସା ଥାଳିଆ ତାଟିଆରେ ଡାଲି ତରକାରୀ ଦିଅନ୍ତୁ, କଂସା ଗ୍ଲାସରେ ପାଣି ପିଇବାକୁ ଦିଅନ୍ତୁ। ମନେ ରଖନ୍ତୁ, କଂସାରେ ଖାଇବା ଦ୍ୱାରା ମେମୋରି ବଢେ, ସ୍ମରଣ ଶକ୍ତି ବଢେ। ଏବଂ ବ୍ରାହ୍ମୀ ଶାଗ ମାସରେ ଅତି କମରେ ଥରୁଟେ ହେଲେ ବ୍ରାହ୍ମୀ ଶାଗ ପାଠ ପଢୁଆ ଛୁଆମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖନ୍ତୁ, ତାର ସ୍ମରଣ ଶକ୍ତି ଅତି ତୀବ୍ର ହେଇଯିବ। ଯୋଉ ପାଠ ମନେ ରହୁନି, ସକାଳେ ପଢିଲେ ସଞ୍ଜ ବେଳକୁ ସେ ପାଠ ତାର ସବୁ ମନେ ରହିବ। ବିଦ୍ୱାନ ହବ, ପଣ୍ଡିତ ହବ ଏବଂ ଜ୍ଞାନୀ ହବ। ଆପଣମାନେ ମନ୍ଦିର ଯାଉଛନ୍ତି, ମନ୍ଦିରରେ ଭୋଗରାଗ କରିବା ପରେ ନଡ଼ିଆ ବାଡ଼ଉଛନ୍ତି। ଯେତେବେଳେ ନଡ଼ିଆଟା ବାଡ଼ାନ୍ତି, ଜଣ ଜଣଙ୍କର ନଡ଼ିଆ ପଚା ପଡ଼େ ନାଇଁ? ଯେତେବେଳେ ପଚା ପଡ଼େ, ମନ ବୁଝେଇବା ପାଇଁ ପୂଜକ ମହାଶୟ କହିଦିଅନ୍ତି, ଆ ତୋ ଭାଗ୍ୟ କେଡ଼େ ଭଲରେ ତ ନଡ଼ିଆ ପଚା ପଡ଼ିଲା। ଆଜ୍ଞା, ପଚା ପଡ଼ିଲେ ଭାଗ୍ୟ ଭଲ ନାଇଁ। ଯଦି ପଚା ପଡ଼ିଲେ ଭାଗ୍ୟ ଭଲ, ଲୋକମାନେ ତ ଖୋଜି ଖୋଜି ପଚା ନଡ଼ିଆ ନେଇକି ବାଡ଼ାନ୍ତେ ପ୍ରଭୁଙ୍କ ପାଖରେ। ନାଇଁ, କଥା ସେଇଆ ନୁହଁ। ପଚା ପଡ଼ିବାଟା ଭଲ ନୁହଁ। ନଡ଼ିଆ ପଚା ପଡ଼ିବା ଏଇଟା। ତାପରେ ଆମ ମାନଙ୍କର ମାନସିକତା, ଆମେ ମାନେ ଚିନ୍ତା କରନ୍ତି ନଡ଼ିଆ ପଚା ପଡ଼ିଲା କାଳେ କ୍ଷତି ହବ। ନାଇଁ, ସେ କଥା ନୁହଁ। ନଡ଼ିଆ ଭିତରେ କଣ ଭଗବାନ ପଶିଛନ୍ତି ନା ଆପଣ ପଶିଛନ୍ତି? କଥା ସେଇଆ ନୁହଁ। ଯଦି ନଡ଼ିଆ ପଚା ପଡ଼େ, ତେବେ ମନେ ରଖନ୍ତୁ, ଦ୍ୱିତୀୟ ନଡ଼ିଆ ଆଣିକି ବାଡ଼େଇବା ଅପେକ୍ଷା ମୁଣ୍ଡରେ ଗୋଟିଏ ଗୁଆ ଛୁଇଁ ଠାକୁରଙ୍କ ପାଖରେ ଥୋଇ ଦିଅନ୍ତୁ। ପ୍ରତିକାର ହେଇଗଲା, ଦୋଷ ମଧ୍ୟ କଟିଯିବ। ଏ କଥାଟା ମନେ ରଖିବେ। ଯଦି ନଡ଼ିଆ ପଚା ପଡ଼େ, ମୁଣ୍ଡରେ ଗୁଆଟିଏ ଛୁଇଁ ପ୍ରଭୁଙ୍କ ପାଖରେ ଥୋଇ ଦିଅନ୍ତୁ। କାରଣ ଗୁଆ ହଉଛି ଦ୍ୱିତୀୟ ନାରିକେଳ। ଗୁଆକୁ ଦ୍ୱିତୀୟ ନଡ଼ିଆ ହିସାବରେ ବରଣ କରାଯାଏ। ସେଇଥିପାଇଁ ଗୁଆଟା ହଉଛି ଶୁଭ। ଘରର ବିମ୍ ତଳେ କେବେ ବସନ୍ତୁ ନାହିଁ କିମ୍ବା କେବେ ଖଟ ପକେଇକି ବିମ୍ ତଳେ ଶୁଅନ୍ତୁ ନାହିଁ, ମନେ ରଖିବେ କଥା। ଏବଂ ଏହା କଲେ ସୌଭାଗ୍ୟରେ ବାଧା ଆଣିଥାଏ। ଆଉ ଗୋଟିଏ କଥା ମନେ ରଖିବେ, ବାଥରୁମର କବାଟ ସବୁବେଳେ ବନ୍ଦ ରଖିବେ। ଏହା କଲେ ମଙ୍ଗଳକର ହେଇଥାଏ। ସବୁବେଳେ ଗଡରେଜ ଏବଂ ଆଲମାରିର କବାଟ ସବୁବେଳେ ବନ୍ଦ କରି ରଖନ୍ତୁ। ଦର ଆଉଜା କରନ୍ତୁନି କିମ୍ବା ଖୋଲା ରଖନ୍ତୁ ନାହିଁ। ପାଳନ କଲେ ମଙ୍ଗଳ। ବେଶୀ ସମୟ ବସି ରହିବା ଦ୍ୱାରା ଆପଣ ଲକ୍ଷ୍ୟ କରିଥିବେ, ଗୋଡ଼ ଝିମଝିମ ହେଇଯାଏ।
ହେଇଯାଏ, ଅକାଲୁଆ ହେଇଯାଏ ଗୋଡ଼। ଯୋଉ ଗୋଡ଼ଟା ଝିମଝିମି ହଉଛି ତା ବିପରୀତ ପଟ କାନ, ଯଦି ଡାହାଣ ଗୋଡ଼ ହଉଥିବ ବାଁ ପଟ କାନ, ଯଦି ବାଁ ଗୋଡ଼ ହଉଥିବ ଡାହାଣ ପଟ କାନ ଟାଣି ଧରି 7 ଥର ଓମ୍ ଉଚ୍ଚାରଣ କରନ୍ତୁ। ଓମ୍ 7 ଥର ଟାଣି ଧରି 7 ଥର ଓମ୍ ଉଚ୍ଚାରଣ କରନ୍ତୁ, ସାଙ୍ଗେ ସାଙ୍ଗେ କମିଯିବ ଆଜ୍ଞା। ପରୀକ୍ଷା କରନ୍ତୁ। ପାଟିର ବର୍ଜ୍ୟ ବସ୍ତୁ ଯଦି ଘର ଭିତରେ ଆପଣ କୋଉ କଣରେ କି କୋଉଠି କପାଡୁଥାନ୍ତି, ତା ଦ୍ୱାରା କଣ ହବ ନା ବହୁ କଷ୍ଟରେ ଅର୍ଜନ କରିଥିବା ଯଶ ସମ୍ମାନ ଆପଣଙ୍କ ପାଖରେ ବେଶୀ ଦିନ ରହିବନି, ଏହା ମନେ ରଖିଥିବେ। ତେଣୁ ପାଟିରୁ ବାହାରୁଥିବା ବର୍ଜ୍ୟ ବସ୍ତୁ ତାକୁ ଏଠି ସେଠି ଘର ଭିତରେ ନ ପକେଇ ବାହାରେ ପକାନ୍ତୁ, ନଚେତ ଡଷ୍ଟବିନରେ ପକାନ୍ତୁ। କିନ୍ତୁ ଘରର ଏଠି ସେଠି ପାଟିରୁ ବାହାରିଥିବା ଜିନିଷ ପକାନ୍ତୁ, ଥୁ କରି ପକାନ୍ତୁ ନାହିଁ କିମ୍ବା ପାଟିରୁ କାଢିକି ପକାନ୍ତୁ ନାହିଁ। ଯଶ ସମ୍ମାନ ପଳେଇଯିବ ଆପଣଙ୍କ ପାଖରୁ। ଯଦି ରାହୁଙ୍କର ଦଶା ଆପଣଙ୍କର ଚାଲିଛି, ଯଦି ରାହୁଙ୍କର ଦଶାରୁ ଆପଣ ଖରାପ ଫଳ ଭୋଗ କରୁଛନ୍ତି, ମନେ ରଖିବେ ଆପଣଙ୍କ ଘରକୁ ଯେକୌଣସି ଲୋକ ଯେତେବେଳେ ଆସିବ, ଅତିଥି ଅଭ୍ୟାଗତ ଯିଏ ଆସୁ, ଘର ଦୁଆର ମୁହଁରେ ପାଦ ଦବ ତ ବସିବାକୁ ଦେଲା ପରେ ତାକୁ ଶୁଦ୍ଧ ଥଣ୍ଡା ପାଣି ଗୋଟିଏ ଗ୍ଲାସ ଦିଅନ୍ତୁ। ମନେ ରଖିବେ, ଗୋଟିଏ ଗ୍ଲାସ ଶୁଦ୍ଧ ଥଣ୍ଡା ପାଣି ଯଦି ପ୍ରତ୍ୟେକ ଲୋକକୁ ଆମେ ଦିଅନ୍ତି, ଆମ ଘରକୁ ଯିଏ ଆସୁଥିବେ, ରାହୁଙ୍କର ଦଶା